ଦେଖିଥିବେ, ଅନୁଭବ କରିଥିବେ, ନ ହେବା କଥା ହେଇଯାଏ। କେତେବେଳେ ହୁଏ? ଯେତେବେଳେ ମଣିଷ ଜାଣତରେ ବା ଅଜାଣତରେ ହାତ ଟେକି ଦେଇଥାଏ, ସମର୍ପଣ କରିଥାଏ। ବୋଉ ବୋଲି ଚିତ୍କାର କଲେ ମା ବୋଲି ତା ପାଟିରୁ ବାହାରି ଆସେ। ମା ବୋଉ ଦେଇ ଜଗନ୍ନାଥଙ୍କ ପାଖକୁ ସେ ତାର ବିକଳ ଡାକଟି ପହଞ୍ଚେ। ବୋଉ ଭିତରେ ମା ଜଗନ୍ନାଥ, ମା ଭିତରେ ଜଗନ୍ନାଥ, ହେ ପ୍ରଭୁ ଭିତରେ ଜଗନ୍ନାଥ, ତେଣୁ ସର୍ବତ୍ର ଜଗନ୍ନାଥ। ସିନେମା ସୁଟିଂରେ ନିଶ୍ଚୟ ଅନୁଭୂତି ଅଛି। ଶଗଡ଼ ଓଲଟି ଯାଉଛି, ବଳଦ ଓଲଟି ଯାଉଛନ୍ତି, ମୁଁ ବୁଝିପାରୁନି କେତେବେଳେ ଆସି ରାସ୍ତା ମଝିରେ ବସିଛି, ମୋର କିଛି ହେଇନାହିଁ। ତାକୁ ବି ଜଗନ୍ନାଥ କୁହାଯିବା ଉଚିତ। ମୁଁ ପୁରୀରେ ପାଠ ପଢ଼ୁଥିଲି, ତେଣୁ ଯାଉଥିଲି। ବହୁ ବର୍ଷ ହେଲା ଯାଇନାହିଁ। ବା ଏଇ ଯେଉଁ ନୀତି ନିୟମର ପୂଜା ପାଠ ଭାଇ ମୁଁ ଅନେକ ଦିନ ହେଲା କରିନାହିଁ, କିନ୍ତୁ ସବୁ ସତ୍ତ୍ୱେ ବି ମୁଁ ସ୍ୱୀକାର କରୁଛି, ପ୍ରତି ମୁହୂର୍ତ୍ତରେ, ପ୍ରତି ବ୍ରିଦିଂରେ ହେ ପ୍ରଭୁ ମୋତେ ଉଦ୍ଧାର କରର ଉଚ୍ଚାରିତ ହେଇନଥିବା କଥା ମୋ ମୁହଁରେ ଅଛି। ଉଚ୍ଚାରଣ ହୁଏ ନାହିଁ, କିନ୍ତୁ ହେ ପ୍ରଭୁ ମୋତେ ଉଦ୍ଧାର କର ବା ଆମକୁ ଉଦ୍ଧାର କର ସବୁବେଳେ ଚାଲିଛି। ହାତ ଉଠିବାଟା ଦିଶୁନାହିଁ, କିନ୍ତୁ ସବୁବେଳେ ଦି ହାତ ଉଠିକି ନିଶ୍ଚୟ ରହିଛି। ଆଉ ନିୟମ କାନୁନ ମୋତେ ଆସେନି ତ, ସବୁ ତ ସିଏ, ନିୟମ ବି ସିଏ, ମୁଁ ବି ସିଏ, ମୋ ଜୀବନ ବି ତାଙ୍କର। ତ ଆଉ ନିୟମ କାନୁନ ଭିତରେ ମୁଁ ଆଉ ରୁହେନି ସେମିତି ନିର୍ଦ୍ଦିଷ୍ଟ ଭାବରେ। ଯେଉଁ ଅଲୌକିକ କଥା ଏମିତି ଏଇଆ ଖୋଜୁଛି ତାହା ଆଉ ଯା ବିକଳ ହେଇକିରି, ଡହଳ ବିକଳ ହେଇକିରି ନୀରବରେ ଖୋଜୁଥିବ, ଜଗନ୍ନାଥଙ୍କୁ ଡିଷ୍ଟର୍ବ କରିବ ନାହିଁ, କିନ୍ତୁ ଆତ୍ମା ତୁମର କାନ୍ଦୁଥିବ, ସେ ଆସିକରି ତୁମକୁ ଦେଇଦେବେ। ମୋ ଜୀବନର ଅନେକ କଥା ସେଇଆ। ଗୋଟେ ଘର ହେଲା, ମୋ ସ୍ତ୍ରୀ ଚାଲିଗଲା, ଘରଟା ଆରମ୍ଭ କରିଦେଲା, ମୁଁ କିଛି ବୁଝିପାରିଲିନି ଏ ଘରଟା କ'ଣ ହେଉଛି, କେମିତି ହେବ। ହେଇଗଲା, ଏତେ ଚମତ୍କାର ଭାବରେ ହେଇଗଲା, ମୁଁ ଆଶ୍ଚର୍ଯ୍ୟ ହେଲି। ଏଇ ଜଗନ୍ନାଥ।